ଘେନ ମୋ ମିନତି, ଦୁଃଖ ମୋର ବାରେ ଘେନ
ହେ, ଦୁଃଖ ମୋର ବାରେ ଘେନ ହେ ଘେନ, ଦୁଃଖ ମୋର ବାରେ ଘେନ ହେ।
ଅସହ୍ୟ ହେଲାଣି ଦାନବଙ୍କ ଦାଉ, ସୃଷ୍ଟି କି କର ତାଳନ
ହେ ସୃଷ୍ଟି।
ରହ, ବୋଲେ ପ୍ରଭୁ, ଅସହ୍ୟ ଲାଗୁଛି ଦାନବଙ୍କର ଦାଉ, ଆଉ ସହି ପାରୁନି ମୁଁ।
ପ୍ରଭୁ।
ହେ ସାବିତ୍ରୀଙ୍କ ପତି, ହେ ଗାୟତ୍ରୀଙ୍କର ବର, ମତେ ରକ୍ଷା କର, ମୁଁ ଆଉ ସହି ପାରୁନି ପ୍ରଭୁ।
ଆହା।
ଆପଣ ଯୋଉ ତିଆରି କରିଥିଲେ ଆଜି ସବୁ ଭାଙ୍ଗିଗଲା ଏ ପ୍ରଭୁ। ବୋଲା ତୁମେ ପ୍ରଜାପତି ଗଢିଥିଲ କ୍ଷିତି, ନ୍ୟାୟ ଧର୍ମ ପ୍ରେମ ଭକ୍ତି ପୁଣ୍ୟ ନୀତି।
ନୀତି। ନ୍ୟାୟ ଧର୍ମ ପ୍ରେମ ଭକ୍ତି ପୁଣ୍ୟ ନୀତି, ନ୍ୟାୟ ଧର୍ମ ପ୍ରେମ ଭକ୍ତି ପୁଣ୍ୟ ନୀତି।
ଅସ୍ତ ହୋଇଲାଣି ସେ ସବୁ ଯେ ନୀତି, କିପରି ହେବ ପାଳନ?
ହେ।
ଯେତେବେଳେ ଭଗବାନ ବ୍ରହ୍ମାଙ୍କ ପାଖରେ ମା ଧରିତ୍ରୀ ଆଜ୍ଞା କାନ୍ଦିଲେ, ଯୋଗ ଭାଙ୍ଗି ବ୍ରହ୍ମା ଦେଖିଲେ ଗୋମାତା ରୂପ ହୋଇ,
ଏହେ। ଇଲେ ରୂପ ହୋଇ ରେ ମାନସ ଗରମା ରୂପ ହୋଇ
କାନ୍ଦୁଛି ଧରଣୀ ରାଣୀ ଏବେ ବିକଳ
ହୋଇ।
ଆଜ୍ଞା, ଗୋମାତା ରୂପକୁ ଧରି ପୃଥିବୀ ଆଜି କାନ୍ଦୁଛନ୍ତି ବ୍ରହ୍ମାଙ୍କର 12 ସପ୍ତପୁରରେ। ଦେଖିଲେ ଭଗବାନ ବ୍ରହ୍ମା ଗୋରୁ ରୂପକୁ, ଗୋମାତା ରୂପକୁ ମା ଦେବୀ ଧରିତ୍ରୀ ଆଜ୍ଞା ପୃଥିବୀ ଧରି କ୍ରନ୍ଦନ କଲା ବେଳେ ଭଗବାନ ପ୍ରଶ୍ନ କଲେ ଆଜ୍ଞା, କହିଲେ ମା, କାହିଁକି କାନ୍ଦୁଛୁ?
ପୃଥିବୀ ଧରି। ଏହେ। ମା,
ତୋର କଣ ଅସୁବିଧା ହେଲା? କାହିଁକି ରୋଦନ କରୁଛୁ? ତୋର କଣ ଅସୁବିଧା? ତୋ ଆଖିରୁ କାହିଁକି ଆବରିତ ଅଶ୍ରୁ ସ୍ଖଳିତ ହଉଛି?
ଏଇଠି ଚେକିଂ ଅଫିସର ବଡିଗାର୍ଡ ଥାଉ ଥାଉ ଗାଡି ସିଆଡେ ପୋଖରୀକି ଗଡି ପାରିବ।
ଏ କଲା ପୋଖରୀ ଗଡି ପାରିବ।
ଏ ସେ କଣ କହୁଛି ଦେଖୁନ, କଣ କିରେ କହିବୁ?
ମୁଁ ଉଠିଲା ଯାଇକି ଆପଣ ଷ୍ଟାଣ୍ଡରେ ଛିଡା ହେବେ।
ହଁ, ମୁଁ ତ ଠିଆ ହେଇଛି, ଆଉ କହୁନୁ କଣ କହିବୁ?
ପୃଥିବୀ ଭିତରେ ହସ୍ତି।
ହଁ। ହସ୍ତି।
ଏବେ ଧାନ ଖିଆ ହାତୀ ବୁଲୁ। ଆମ ସେଠି 25ଟା ହାତୀ।
25ରେ?
ହଁ, ନାଇଁ।
25? କି ଭଳିଆ ହସ୍ତି କିରେ? 25।
25?
ହଁ।
25, ହଁ, ଘୋଷି।
ହଉଛି ତ।
ହଁ।
25ଟା ହାତୀ ବୁଲୁ।
ହଁ।
ଆଚ୍ଛା, ଗୋରୁଠୁ ହାତୀ ହଉଛି ଅଧିକା ରେଟ।
ରେଟ।
ହଁ, ବଳୁଆ ଆଉ ଭାରି ବଳବାନ ଶକ୍ତି
ଜାତୀୟ ସିଂହ।
ହଁ।
ସିଂହ ତାଠୁ ବଡ।
ଜଙ୍ଗଲ ରାଜା ହଉଛି ସିଂହ, ତାଠୁ ବଳବାନ। ହଁ, କହୁନୁ।
ଆଚ୍ଛା, ଗୋରୁ କେତେ ଟଙ୍କା ହବ?
ହଁ।
ନାଇଁ।
ଗୋଟିଏ ଗାଈ ଟଙ୍କା 5000 ନହେଲେ 10,000।
ଏ ତାର ମୂଲ୍ୟ ତୁ ଜମା କହନି।
ଆଚ୍ଛା, ଗୋରୁ ରୂପକୁ ଧରିକି କାହିଁକି ଗଲେ ପୃଥିବୀ ମା?
ହଁ।
ତା କାରଣ what this?
ଏ ପୁଅ, ଇଂଲିଶରେ କଥାବାର୍ତ୍ତା କରନି।
ମା ହଉଛି ପୁଅ ଏମିତି ଏକ ମା ସିଏ, ଭାରତର ଜାତୀୟ ପଶୁ ଯଦି ଗୋରୁ ହେଇଥାନ୍ତା ତାହେଲେ କେହି ପୁଅ ପ୍ରତିବାଦ କରିପାରିବେନି। କାହିଁକି ନା ପଣ୍ଡିତ, ସିଏ ହଉଛି ଅମୂଲ୍ୟମୟ ରତ୍ନ। ମୁଁ ଆଜ୍ଞା ମନରୁ କହୁନି, କବି ଆପଣ ମାନଙ୍କର କାଳିଦାସ ବହିନା ହଉଛି ରଘୁବଂଶ କାବ୍ୟମ।
ଆଚ୍ଛା।
କୋଲା ଗବା ସମ ନାସ୍ତି ଧନ ପୃଥିବ୍ୟାଂ ବହତି କର୍ଷନ୍ତି ଦହନ୍ତି ପାପ ତୃଣାନି ଖାଦ୍ୟନ ମୃତା ସ୍ରବ୍ୟନ୍ତି ଦୀପାୟ ଦଧ୍ୟାନ କୂଳମୁ ଧରନ୍ତି।
ଆହା।
ଗୋରୁ ଘାସ ଖାଇକି ଅମୃତ ଦିଏ।
ଠିକ।
ହେ ପଣ୍ଡିତ ମଣ୍ଡଳୀ, ଦେଖନ୍ତୁ ଆଜ୍ଞା, ଗୋରୁ ଏମିତି ଏକ ରତ୍ନବାନ ମୂଲ୍ୟବାନ ଧନ। ଆପଣଙ୍କ ଘରେ ଗୋରୁ ଥିଲେ ଆପଣଙ୍କର ସବୁ ସଙ୍କଟ ବିପଦ ଆଜ୍ଞା ଦୂରେଇ ଯାଏ।
ଧାନ ତକ ଘରେ ଥୋଇଲୁ, ପାଳ ପୁଞ୍ଜିକ ସିଏ ଖାଇବ, ଚାଉଳ ତକ ଆମେ ଘରେ ନବୁ, ଭାତ କରିକି ଖାଇବୁ, ସେ କୁଣ୍ଡା ତକ ଖାଇବ।
ହଁ। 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 ଦେଖୁଛୁ ଟିକେ କେଡେ ବଡ ରତ୍ନବାନ ମୂଲ୍ୟବାନ ସିଏ।
ଆମେ ଭାତ ତକ ଖାଇବୁ, ସେ ତୋର ଅଇଁଠା ତୋରାଣି ପିଇବ।
ହଁ। ଅଜସ୍ର ତ୍ୟାଗ କରେ ଗୋରୁ ଆଜ୍ଞା, ତା ଭଳି ମୂଲ୍ୟବାନ ଦେବୀ ଶକ୍ତି ମା ଭଳି କେହି ଆଉ ହେବେନି ଆଜ୍ଞା।
ନାଇଁ, ଗୋଟିଏ ଅଣ୍ଡିରା ବାଛୁରୀ ଜନ୍ମ ହେଲେ ତାକୁ ଆମେ କାନ୍ଧରେ ଜୁହାଳି ଥୋଇକି ବିଲ ଚାଷ କରିବୁ।
ହଁ।
ମାଇ ବାଛୁରୀଟିଏ ହେଲେ ବହୁତ ବଂଶ ବଢିବ, କ୍ଷୀର ଦବ, ତା ପିଲାକୁ ନ ଦେଇ ଆମ ପିଲାକୁ ଆମେ ଦବୁ।
ହଁ। ଏଇଥିପାଇଁ
ସେଥିରେ ଦହି, ଛେନାପୋଡ, ରସଗୋଲା, ଏବେ ପନିର ହେଇଛି।
ସେଇଥିପାଇଁ ବିଶ୍ୱଗୁରୁ ବାବା ବାଇଆ କହିଲେ, ଗୋରୁ ପୃଷ୍ଠେ ବ୍ରହ୍ମା ବିରାଜେ ଗଳେ ଜଗତପତି, ମୁଖେ ରୁଦ୍ରଗଣ ବିହାର ମଧ୍ୟେ ସର୍ବଭୂପତି, ଗୋରୁଟି ସାକ୍ଷାତ ପୃଥିବୀ ସହେ
ସବୁ କଷଣ,
ତାର ସେବା ଯତ୍ନେ କରିଲେ
ତୁଟେ କଳୁ।
ଗୋରୁ ସେବା କଲେ ମାଟିର ଉର୍ବରତା ଶକ୍ତି ବଢେ, ପଣ୍ଡିତ ମଣ୍ଡଳୀ, ଦେହର ଶକ୍ତି ସଞ୍ଚରିତ ହୁଏ, ଉଦ୍ଭିଦ ଆଜ୍ଞା ଜଗତ ଶସ୍ୟ ଶ୍ୟାମଳା ପରିପୂର୍ଣ୍ଣ ହୁଏ।
ଆଜ୍ଞା।
ଗୋରୁକୁ ସେବା କଲେ ବିପଦ ଖଣ୍ଡିତ ହୋଇଥାଏ। ସେଇଥିପାଇଁ ମା ପୃଥିବୀ ଗୋମାତା ରୂପକୁ ଧରି ଆସି ବ୍ରହ୍ମାଙ୍କ ଆଗରେ ଗୁହାରି କଲେ। ବ୍ରହ୍ମା ଏଠି କହିଲେ, ମା, କଂସ ଏମିତି କେତେ ପାପ କଲା ଯେ ତୁ ସହିପାରୁନୁ?
ଆସିକି
ନା,
ପୃଥିବୀ କହୁଛି, ଯଥାଶୀଘ୍ର ସେ ବିଷବୃକ୍ଷ ଆପଣ କାଟନ୍ତୁ।
କାଟନ୍ତୁ ପ୍ରଭୁ।
ତମେ ବର ଦେଇକି ଏତକ କରିଛ,
ଆପଣଙ୍କ ବରରେ ବଳିଆନ ହୋଇ ବର୍ତ୍ତମାନ ସେ ଏତେ ଶକ୍ତି ସାମର୍ଥ୍ୟ ହେଲା ଯେ ସମସ୍ତ ଦେବ ପିତୃପୁରୁଷ ମାନଙ୍କୁ ବଳପୂର୍ବକ ଓଟାରି ପାଦ ପଦ୍ମରେ ଦାସତ୍ୱ କରି ରଖିଲା।
ଏ ହେଇ ଆହା,
ତାକୁ ଯଥାଶୀଘ୍ର ସେ ବିଷବୃକ୍ଷକୁ ଆପଣ ଉପାଡ଼ନ୍ତୁ, ତା ଭାରି ବହୁଦିନ ମୁଁ ସହିପାରିବିନି ଆଉ।
ନା ନା,
ଭଗବାନ ବ୍ରହ୍ମା କହିଲେ, ମା, ତୁ ତ କେତେ କେତେ ପର୍ବତ ମୁଣ୍ଡେଇଛୁ, କେତେ କେତେ ସାଗର ମୁଣ୍ଡେଇଛୁ, କଂସ ଏଠି କେତେ ପାପ କଲା ତୁ ସହିପାରୁନୁ?
କେତେ ପାପ କଲା ସେ।
ଏଠି କହିଲା ଆଜ୍ଞା ପୃଥିବୀ।
କହୁ
ବ୍ରହ୍ମା ଯେତେବେଳେ କହୁଛନ୍ତି, ପୃଥିବୀ କହିଲେ, ପ୍ରଭୁ, ମୁଁ ସବୁ ସହିବି, କିନ୍ତୁ ନିନ୍ଦୁକାଇ ମହାଭାରା ଭାରା ବିଶ୍ୱାସଘାତକ।
ପୃଥିବୀ କହନ୍ତୁ, ଆମେ ଶୁଣିଥାଏ। ଚାଷ
ଜଗତରେ ପଣ୍ଡିତେ 14 ଜଣ ହଉଛନ୍ତି ଅଶାନ୍ତି, ଆଙ୍କୁ ଯେତେ ଦିଏ କେବେ ଶାନ୍ତି ହେବେନି।
14 14 ଜଣ।
14 ଜଣ କହିଲା, ଯମ ଅଗ୍ନି ମହିରାଜା ଦୁହିତା ଚୋର ଭିକ୍ଷୁକ
ସେ କିଏ କିଏ?
ଆହା,
ଗାବ ସିନ୍ଧୁ ଯୁବା ନାରୀ ବିପ୍ର ରୋଗୀ ଅସନ୍ତୁଷ୍ଟା।
ଓ
କେରଳ କର।
ଆଜ୍ଞା 14 ଜଣ ଯେତେ ପଣ୍ଡିତେ ଦିଅନ୍ତୁ ତାକୁ ସେ କେବେ ହେଲେ ଶାନ୍ତି ହେବେନି।
ସେ କିଏ କିଏ ମୁଁ ଟିକେ ଦେଖି।
ପ୍ରଥମ ନମ୍ବର ହଉଛି ଯମ। ରାତି ପାଇଲେ କେତେ ଲୋକ ମରୁଛନ୍ତି ଆଜ୍ଞା। ବାବା, ତାର ମନ ଟିକେ ଶାନ୍ତି ଅଛି? ସବୁବେଳେ କହିବ ଆଉ ମାରିବି ଆଉ ମାରିବି କହିବ।
ଏବେ ଯୋଉ କରୋନାରେ ଏକା ଦିନେକେ 5000 ମରିଯିବେ, ଆଉ ପୁଞ୍ଜେ ହେଲେ ମରିଯାଆନ୍ତେ,
ଯମ ଆଜ୍ଞା ଯେତେ ମାରିବ ସେ ଆହୁରି ଶାନ୍ତି ତାର ମନ ହବନି, ଆହୁରି ମାରିବି ଆହୁରି ମାରିବି ଭାବୁଥିବ।
ଆଉ ପୁଞ୍ଜେ ଲେଖା ମରିଯାଆନ୍ତେ।
ଯମ ଅଗ୍ନି, ଅଗ୍ନି ଯେତେ ଖାଉ ସେ କେବେ ଶାନ୍ତି ହେଇଛି?
ଗୋଟିଏ ଡିଆସିଲି କାଠି ଯଦି ମାରିଦେବୁ ତିନି ଗାଁ ପୋଡ଼ିଦବ। ଆହୁରି
ଯମ ଅଗ୍ନି ମହି କହିଲେ ପୃଥିବୀ, ତା ମଧ୍ୟରେ ପୃଥିବୀ ଆଜ୍ଞା ଯାଉଛି।
ଯାଉଛି ପୃଥିବୀ।
ପଣ୍ଡିତ ମଣ୍ଡଳୀ, 20ଟା ତାଲା ବିଲ୍ଡିଂ ହଉ, 50 ତାଲା ବିଲ୍ଡିଂ ହଉ ଆଜ୍ଞା, ହଜାର ହଜାର ବିଲ୍ଡିଂ ହେଲେ ମଧ୍ୟ ସେ କହିବ ଆଉ ଦି ତିନିଟା ହୁଅନ୍ତା ହେଲେ ମୁଁ ଛାତ ଟିକେ ଗର୍ବ।
ହଁ, ହଉ, ଆରେ 22 ତାଲା କରିନ୍ତେ, ଆଉ ହେଲେ 5 ତାଲା କରିଦିଅନ୍ତେ ମୋ ଉପରେ।
ତୃତୀୟରେ ପୃଥିବୀ, ଯମ ଅଗ୍ନି ମହିରାଜା ଦୁହିତା।
ଦୁଇ
ଆଜ୍ଞା ଦୁହିତା କହିଲେ ଝିଅ।
ଝିଅ,
ଝିଅକୁ ଯେତେ ଟଙ୍କା ଦିଅନ୍ତୁ ଆଜ୍ଞା ଯୌତୁକରେ, ତା ମନ କହିବ ବାପା ଆଉ ଟିକେ କଣ ଦେଇଥାନ୍ତେ ହେଲେ।
ଆଜ୍ଞା, ମୋର ତିନୋଟି ଝିଅ।
ହଁ
ଏବେ ବଡ ଝିଅକୁ ଆମ କଙ୍କିଆ ବାହା କରିଛି।
ହଁ ହଁ
ଡିମାଣ୍ଡ ତୁଟିଲା, ଗୋଟିଏ ବୁଲେଟ ଗାଡି ନବ। ମୁଁ ରାତି ଅନିଦ୍ରା ହେଇକି ଢେଡ଼ିଆ ହେଇସାରିଲେ ବୁଲେଟ ଗାଡିଟେ ଦେଲି। ଜ୍ୱାଇଁ ଭଲ ଚାକିରିଟିଏ କରିଛି।
ହଁ,
ହଁ
ଯଦି ବୁଲେଟଟିଏ କଲି ଦେଲି, 15 ଦିନ ପରେ ଘରକୁ ଆଇଲା, କହିଲା ବାପା ଗାଡିଟା ତ ଗୋଟେ ହେଲମେଟ ଦେଲନି।
ହଁ,
ଆରେ ହେଲମେଟଟା କେତେ ପଇସା ଜ୍ୱାଇଁ କିଣି ପାରିବନି?
କାଇଁ ହେଲମେଟ କଣ ସେଇଥିରେ ନଥିଲା କି?
ନାଇଁ, ସେଥିରେ ନଥିଲା, ମନେ ନାହିଁ।
କହିଲା ଯମ ଅଗ୍ନି ମହିରାଜା ଦୁହିତା ଆଜ୍ଞା। ତାପରେ ହଉଛି ଚୋର।
ଚୋର
ଚୋର,
ଗୋଟେ ରାତିରେ ପଣ୍ଡିତ ଚୋର ଯଦି ଅନ୍ୟ ଗାଁକୁ ଚୋରି କରିବାକୁ ଯିବ, ସେ ଆଜ୍ଞା 10 କୋଟି ଟଙ୍କା ଚୋରି କରୁ, ସେ ମନେ ମନେ ଭାବୁଥିବ ନାଇଁ ଆଉ ସେ ଜାଗାକୁ ଯାଇଥିଲେ ଟିକେ ହେଇଥାନ୍ତା।
ଗୋଟେ ବଖରା ଚାବି ଖୋଲି ପାଇଲେନି, ସେଇ ଘରଟାରେ ମତେ ଭର୍ତ୍ତି ହେଇଥିଲା ଟଙ୍କା।
ଭିକ୍ଷୁକ ଆଜ୍ଞା, ଭିକାରୀ।
ଭିକାରୀ।
ଗୋଟେ ଗାଁ ସେ ଆଜ୍ଞା ଭିକ ମାଗୁ, ଯଦି 500 ଟଙ୍କା ହେଇଗଲା ଆଉ ଗୋଟେ ସାହି ଯଦି ରହିଗଲା ବେଳ ଆଜ୍ଞା ସୂର୍ଯ୍ୟ ଅସ୍ତ ହେଇଗଲେ, ସେ କହ ଯାହା ହଉ ଆଉ ଗୋଟେ ସାହି ମାଗିଥିଲେ ପଇସା ହେଇଥାନ୍ତା।
ଓହୋ, ଆଉ ଘଣ୍ଟାଟେ ବେଳ ଥିଲେ ସେ ସାଇଟା ବୁଲି ଯାଇଥିଲେ ଆଉ ଟଙ୍କା 200 ହେଇଯାଇଥାନ୍ତା।
ଗାବ, ତା ଭିତରେ ପୁଣି ଗୋରୁ।
ଗୋରୁ
ଗୋରୁ
ସେ ଯେତେ ବିଲକୁ ଆଜ୍ଞା ଯାଉ, ଯେତେ କଅଁଳିଆ ଘାସ ଖାଉ, ଯଦି ହଠାତ୍ ସନ୍ଧ୍ୟା ହେଲା ମନେ ମନେ ଭାବୁଥିବ ଆର ବିଲକୁ ଯାଉଥିଲେ କଅଁଳିଆ ଘାସ ଟିକେ ଖାଇଥାନ୍ତି।
ଖାଉ
ପେଟେ ଖାଇକି ଗାଁକୁ ଆଉଥିବେ, ସେ ପାଳ ଗଦାଟାରୁ ପୁଳେ ଭିଡି ଦେବାଟା ଭିଡି ଦେବେ।
ତାପରେ ପଣ୍ଡିତେ ସମୁଦ୍ର ସିନ୍ଧୁ।
ସିନ୍ଧୁ।
କହିଲା ଇନ୍ଦ୍ର ଯେ ଯେତେ କବରସି ସମୁଦ୍ର ତାହା ନିଏ ଶୋଷି।
ଶୋଷି, ସମୁଦ୍ର ତାହା ନିଏ ଶୋଷି,
ରହ, କହିଲା ଦେଖ ଯେତେ ନଦ ନଦୀ ପ୍ରବାହେ ମିଶନ୍ତି।
ନଦୀ ନିଅନ୍ତି ଜଳଧି ପ୍ରବାହେ।
ରହ ଆଜ୍ଞା, ଇନ୍ଦ୍ର ଯେତେ ବର୍ଷା ହୁଏ ସମୁଦ୍ର ସବୁତକ ଶୋଷିକି ନେଇଯାଏ, ତଥାପି ତା ମନ ଆଉ ଦି ତିନିଟା ନଦୀର ଜଳ ଯଦି ମୋ ଭିତରେ ପଶିଯାଆନ୍ତା, ପ୍ରବେଶ ହେଇଯାଆନ୍ତା, ମୋ ଛାତି ଆଉ ଟିକେ ଗର୍ବରେ ବାହାସ୍ଫୋଟ ମାରନ୍ତା।
ହଁ, ଏ ବର୍ଷ ବନ୍ୟାରେ ଭାସିଗଲା କେତେ ରାଜ୍ୟ, ତ ସବୁତକ ନେଇକି ତାରି ଭିତରେ
ହଁ,
ସେଇ ଭିତରେ ରଖିଦେଲା।
ପୁରେଇଦେଲା।
ଗାବ ସିନ୍ଧୁ ଯୁବା ନାରୀ।
ଯୁବା ନାରୀ
ଗୋଟେ ଯୁବତୀ ନାରୀ କି ଆଜ୍ଞା ସୁରତରେ କେବେ ଶାନ୍ତି କରିପାରିବେନି।
ମୋ ପାଶେ ଆହୁରି ଖୋଜିବ
ଯୁବତୀ କବି ଲେଖିଲେ ଆଜ୍ଞା, ଗାବ ସିନ୍ଧୁ ଯୁବା ନାରୀ ବିପ୍ର, ତା ମଧ୍ୟରେ ବ୍ରାହ୍ମଣ।
ବ୍ରାହ୍ମଣ,
ବ୍ରାହ୍ମଣକୁ ଯେତେ ଦକ୍ଷିଣା ଦିଅନ୍ତୁ ତା ମନ ଆଉ ଟିକେ ଆଜ୍ଞା ନେବାକୁ ଇଚ୍ଛା ହବ।
ଆଉ 200 ଦେଇଥିଲେ ଟିକେ ପକେଟ ଗରମ ହେଇଥାନ୍ତା।
ବିପ୍ର ରୋଗୀ, ରୋଗୀ ଆଜ୍ଞା ଯାହାର ରୋଗ ହୋଇଥିବ ସେ କହିବ ନାଇଁ ସେ ଲୋକ କହୁଥିଲା ଆର ଡାକ୍ତରଖାନାକୁ ଯାଇଥାନ୍ତି।
ରୋଗୀ ଏଇ ଡାକ୍ତରଖାନା ସେ ଡାକ୍ତରଖାନା 6 ନମ୍ବର ମତେ ବୁଲଉନ୍ତି, ଯଦି ସମକୁ ନେଇଥାନ୍ତେ ମୁଁ କୋଉଦିନଠୁ ଭଲ ହେଇଯାନ୍ତାଣି।
ହଁ, ସେ କେବେ ଶାନ୍ତି ଆଜ୍ଞା ନୁହଁ।
ନାଇଁ ନାଇଁ,
ବିପ୍ର ରୋଗୀ ଅସନ୍ତୁଷ୍ଟ। ତାହେଲେ ପଣ୍ଡିତ ମଣ୍ଡଳୀ, ଏମାନେ କେବେ ଶାନ୍ତି ନୁହନ୍ତି ଆଜ୍ଞା।
ନାଇଁ।
ତା ମଧ୍ୟରେ ପଣ୍ଡିତ ପୃଥିବୀ ହେଉଛନ୍ତି ଅନ୍ୟତମ। ଭଗବାନ ବ୍ରହ୍ମା ପ୍ରଶ୍ନ କଲେ, ମା।
ମା।